ଢେଙ୍କାନାଳ ପାଇଁ ଗର୍ବ ଏବଂ ଗୌରବ ଆଣିଛି ଇ-ବୋକ୍ସ କଲେଜ ଏବଂ ଇନଷ୍ଟିଚ୍ୟୁଟ୍। ଯଦି କହିବା, ଚଳିତ ବର୍ଷ CHSE ଯୋଉ ରେଜଲ୍ଟ ବାହାରିଛି, ରେଜଲ୍ଟରେ ଇ-ବୋକ୍ସ ଇନଷ୍ଟିଚ୍ୟୁଟର ଯଦି କହିବା ପିଲାଙ୍କର ଯୋଉ ସଫଳତା ରହିଛି, ତାକୁ ନେଇ ବର୍ତ୍ତମାନ କଲେଜ ପରିସରରେ ସମ୍ବର୍ଦ୍ଧନା ସଭାଠୁ ଆରମ୍ଭ କରି ପିଲାଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏବଂ କହି ରଖିବି, ଢେଙ୍କାନାଳ ଜିଲ୍ଲାର ଯୋଉ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରହିଛି, ସେଥିମଧ୍ୟରୁ ଇ-ବୁକ୍ସର ସଫଳତା ରହିଛି। ସିଧାସଳଖ ମୋ ସହଯୋଗୀ କହିବି, ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଯୋଉମାନେ ସଫଳତା ପାଇଛନ୍ତି ଇ-ବୁକ୍ସର ଏବଂ ନିହାତି ଭାବରେ କୋଉଠି ନା କୋଉଠି ଇନଷ୍ଟିଚ୍ୟୁଟ ପାଇଁ ଗୌରବାନ୍ୱିତ କରିଛନ୍ତି। ଆମ ନିକଟରେ ରହିଛନ୍ତି ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷ, ସିଧାସଳଖ ଆଲୋଚନା କରିବା। କଣ କହିବା ସାର୍, ଚଳିତ ବର୍ଷ ଯୋଉ ଆପଣଙ୍କର ରେଜଲ୍ଟ ବାହାରିଛି, ଭଲ ନାଁ କରିଛି ଇ-ବୋକ୍ସ, ତାକୁ କଣ ନେଇ କଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ବର୍ଷ ଏଇ 2026 କାଉନସିଲ ଏକ୍ଜାମିନେସନ ଯୋଉ ହେଇଥିଲା, ସେଥିରେ ପରୀକ୍ଷା 44 ଜଣ ପରୀକ୍ଷାର୍ଥୀ ଆମର ପରୀକ୍ଷା ଦେଇଥିଲେ ଏବଂ 44 ଜଣରୁ ଏବଭ 90% ତିନି ଜଣ ପାଇଛନ୍ତି ଏବଂ 36 ଜଣ ଫାର୍ଷ୍ଟ କ୍ଲାସ ପ୍ରଥମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେଇଛନ୍ତି, ଯାହାକି ଆମର ଅନୁଷ୍ଠାନଟି ଅତ୍ୟନ୍ତ ଶୈଶବ ଅବସ୍ଥାରେ ଥିଲେ ମଧ୍ୟ ଏଭଳି ରେଜଲ୍ଟ ଆଶାତୀତ ଭାବରେ ବଢିଛି, ଯାହାକି ଆଜି ଖୁସିର ମାହୋଲ ସୃଷ୍ଟି କରିଛି। ଏ ଶ୍ରେୟ କେବଳ ମୁଁ ସେଇମାନଙ୍କୁ ଦେବି, ଅଧ୍ୟାପକ, ଅଧ୍ୟାପିକା ଏବଂ ଇ ବୁକ୍ସର ସମସ୍ତ ଛାତ୍ରଛାତ୍ରୀ ତଥା କର୍ମକର୍ତ୍ତାମାନଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଜ୍ଞାପନ କରୁଛି। ମିଡିଆ ସେଲ୍ ଆମର ଏମବିସ୍ ନ୍ୟୁଜର ଆମର ଦିୱାନୀ ବାବୁଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଇ ବୁକ୍ସ ତରଫରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କଠିନ ପରିଶ୍ରମ ଏବଂ ଦୃଢ ଇଚ୍ଛା ଶକ୍ତି ସଫଳତା ଆଣିଥାଏ। ଆମ ନିକଟରେ ଅଛନ୍ତି ଯୋଉ ପରୀକ୍ଷାର୍ଥୀ ରହିଛନ୍ତି, ସଫଳତା ପାଇଛନ୍ତି। କଣ କହିବେ, କେମିତି କଣ ପରିଶ୍ରମ କରୁଥିଲେ, କେତେ ମାର୍କ ଆପଣଙ୍କର ରହିଛି ଏବଂ କେତେ ସମୟ ଆପଣଙ୍କର ଏ ପରିଶ୍ରମ ରହିଥିଲା ଏବଂ ଏହାର ଶ୍ରେୟ କାହାକୁ ଦେବେ?
ମୋର ନାମ ପ୍ରୟାସ କୁମାର ମଲ୍ଲିକ। 90% ଅଛି, 542। ମୁଁ ପ୍ରଥମେ ମୋ ମାର୍କରେ ବହୁତ ଖୁସି ଅଛି। ଦଶମରେ 70% ଥିଲା ଆଉ ଭାବିଥିଲି ଅଧିକ ପରସେଣ୍ଟେଜ ରଖି +2 ଇଏ କରିବି। ମୁଁ ଟୋଟାଲି କ୍ରେଡ଼ିଟ୍ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି ଏବଂ ମୋ ସାର୍ ମ୍ୟାଡ଼ାମ୍, ଯିଏକି ସେ ଷ୍ଟ୍ରିକ୍ଟଲି ଗାଇଡ଼ କରିଥିବାରୁ ଏବଂ ସାର୍ ମାନେ ବି, ପ୍ରିନ୍ସିପାଲ୍ ସାର୍, ପପୁ ସାର୍, ଆମ ରାତିରେ ଭିଜିଟ୍ କରିବା ପାଇଁ ଆମକୁ ଏକ୍ଜାମ୍ ସମୟରେ ଆସିକି ସାହସ ଦେଇଛନ୍ତି। ସବୁ ଖାଇବା ଫାଇବା ସବୁ ବୁଝାବୁଝି ଭଲ ଲାଗୁଛି।
ନିହାତି ଭାବରେ ଛାତ୍ର ଶୃଙ୍ଖଳିତ ଠାରୁ ଆରମ୍ଭ କରି କିଭଳି ଭାବରେ ଛାତ୍ରମାନେ ଉପକୃତ ହେଇପାରିବେ ଏବଂ ଅଧିକ ମାର୍କ ରଖିପାରିବେ, ତା ନେଇ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏବଂ ଯୋଉ ଫାକଲ୍ଟି ମାନେ ରହିଲେ, ସେମାନଙ୍କର ସହଯୋଗରେ ଆଜି ଯଦି କହିବା ରେଜଲ୍ଟ ଭଲ ରେଜଲ୍ଟ ହେଇଛି।
ସାର୍, ଇ-ବୁକ୍ସ କଲେଜରେ ପଢୁଥିଲି।
କଣ କେମିତି ପରିଶ୍ରମ ଥିଲା, କେତେ ମାର୍କ ରହିଥିଲେ, କଣ କେମିତି ରହିଥିଲା ଆପଣଙ୍କର?
ମୋର 555 ଆସିଛି, ପ୍ରଥମ ସ୍ଥାନ ଗ୍ରହଣ କରିଛି। ମୋର ସବୁ କ୍ରେଡିଟ୍ ମୁଁ ବାପା ମାଆଙ୍କୁ ଦେବି। ଆଉ ଆମେ ଯେତିକି ପରିଶ୍ରମ କରୁଥିଲୁ, ତାଠୁ ବେଶୀ ପରିଶ୍ରମ ସାର୍ ମାନେ କରିଥିଲେ, ଯିଏକି ମାନେ ସେ ସବୁଠୁ ବେଶୀ ପରିଶ୍ରମ କରିଛନ୍ତି ସାର୍ ମାନେ। ଆଉ ଆମେ 7-8 ଘଣ୍ଟା
କେମିତି କଣ ଆପଣଙ୍କର ପରିଶ୍ରମ ରୁହେ, କେମିତି କଣ ପାଠ ପଢନ୍ତି?
ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲୁ।
ଆଚ୍ଛା, ଗୋଟେ ଛାତ୍ର ଜୀବନ କଣ କେମିତି ଶୃଙ୍ଖଳତା ରହିଲେ ଆଗକୁ ବଢି ହବ? ଯୋଉ ଆଜି ଆପଣ ଯୋଉ ସଫଳତା ପାଇଛନ୍ତି, ଅନ୍ୟ ଛାତ୍ରଛାତ୍ରୀ ମାନେ କଣ କହିବେ?
ମୋର ମାର୍କ ରହିଛି 555, କିନ୍ତୁ ଜୀବନରେ ଆଗକୁ ବଢିବା ପାଇଁ ଗୋଟେ ଶୃଙ୍ଖଳିତା ମାନେ କ୍ୟାରେକ୍ଟର ଥିବା ଦରକାର ଆଉ ସମସ୍ତଙ୍କ ସମ୍ମାନ ଦରକାର।
କଣ ଆଶା ରଖିଛି, ଫ୍ୟୁଚର କଣ କରିବେ?
ଫ୍ୟୁଚରରେ ମୁଁ ଗୋଟେ ଟିଚର ହେଇକି ପିଲାଙ୍କୁ ମୋର ଶିକ୍ଷା ଦେବି।
ହେଇଛି। ଆମ ନିକଟରେ ମଧ୍ୟ ଅଛନ୍ତି ଆଉ କିଛି ପରୀକ୍ଷାର୍ଥୀ, ସିଧାସଳଖ ଆଲୋଚନା କରି କଣ କହିବା। କେତେ ସମୟ ପରିଶ୍ରମ କରୁଥିଲେ, କେମିତି କଣ ପରିଶ୍ରମ ଥିଲା, କେତେ କଷ୍ଟ କରୁଥିଲେ, ଆଜି ସଫଳତା ପାଇଛ, ଏଇ ଯୋଉ ସଫଳତା କଣ କହିବାକୁ ନେଇ?
ମୁଁ ଦିନକୁ 6 ଘଣ୍ଟା ଖଣ୍ଡେ ପରିଶ୍ରମ କରୁଥିଲି ଏବଂ ଭଲ ଦିନ ପଢୁଥିଲି ଆଉ ବହୁତ ଖୁସି ଲାଗୁଛି ମାର୍କ।
କେତେ ଖୁସି ଲାଗୁଛି? ନିହାତି ଭାବରେ ଆମ ନିକଟରେ ଆଉ ମଧ୍ୟ କିଛି ପରୀକ୍ଷାର୍ଥୀ ଅଛନ୍ତି, ସେ ଆଲୋଚନା କରିବା। କଣ କହିବେ, ତମ ନାଁ କଣ, କୋଉ କଲେଜରେ ପଢୁଥିଲ, କେତେ ପ୍ରତିଶତ ମାର୍କ ରହିଛି, କେତେ କେମିତି କଣ ପରିଶ୍ରମ ରହିଥିଲା ଏବଂ ଗୋଟେ ଛାତ୍ର ଜୀବନର ଶୃଙ୍ଖଳତା କଣ କେମିତି ରହିବା ଦରକାର?
ମୋର ନାମ ନିଖିଲ ବିଶ୍ୱାଳ। ମୁଁ ଇ ବୁକ୍ସ କଲେଜରେ ପଢୁଥିଲି ଏବଂ ମୋର ମାର୍କ ରହିଛି 544, 90.67। ଏହାର ସମସ୍ତ କ୍ରେଡିଟ୍ ମୁଁ ମୋ କଲେଜ ଅଧ୍ୟାପକ, ଅଧ୍ୟାପିକା ଏବଂ ମୋର ପିତାମାତାକୁ ଦେବାକୁ ଚାହୁଁଛି। ଆଉ ପରିଶ୍ରମ କରିଥିଲି, ଯାହାର ଫଳ ଆଜି ମିଳିଛି, ବହୁତ ଖୁସି ଲାଗୁଛି। ତ ପରିଶ୍ରମ ଚାଲିଥିଲା ଦିନ।
ନିଶ୍ଚିତ ଭାବରେ ପରିଶ୍ରମ ସେମାନଙ୍କୁ ସଫଳତା ଦେଇଛି। ଆମ ନିକଟରେ ଯୋଉ ଫାକଲ୍ଟି ମାନେ ଥିଲେ, ଯୋଉମାନେ କଠିନ ପରିଶ୍ରମ କରୁଥିଲେ, ଛାତ୍ରଛାତ୍ରୀ ମାନଙ୍କର କିଭଳି ଭାବରେ ଶୃଙ୍ଖଳିତ ଜ୍ଞାନ ରହିବ, ସେମାନେ ପାଠ ପଢାରେ କିଭଳି ଆଗକୁ ଯାଇପାରିବେ, ଯୋଉମାନେ ଥିଲେ ସେମାନଙ୍କ ସେ ସିଧାସଳଖ ଆଲୋଚନା କରିବା। କଣ କହିବେ, କେମିତି କଣ ପରିଶ୍ରମ କରାହଉଥିଲା, ଆଜି ସଫଳତା ପାଇଛି ଇ ବୁକ୍ସ? ଯଦି କହିବା ଗୋଟେ ଛୋଟ ନାଁ ଥିଲା, ଆଜି ଢେଙ୍କାନାଳରେ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଚିତ ହୋଇଛି, କଣ କହିବେ ଆପଣ?
ମୋ ନାଁ ଲକ୍ଷ୍ମୀଧର ରାଉତ, ଲେକ୍ଚର ଇନ୍ ଓଡ଼ିଆ। ସବୁଠାରୁ ମୁଁ ଆପଣଙ୍କ ମାଧ୍ୟମରେ କହିବି ଯେ ଗୋଟେ ରସଗୋଲା ତିଆରି କରିବା ପାଇଁ ସବୁବେଳେ ସମସ୍ତେ ଜାଣିଛନ୍ତି ଛେନା ଏବଂ ଚିନି ଏବଂ ତାର ଯାହା କାଇଦା ଦରକାର କରିଦେବେ, କିନ୍ତୁ ସେ ଛେନାଟା ତିଆରି ପାଇଁ ଉପଯୁକ୍ତ ଜଣେ କାରିଗର ଗୁଡ଼ିଆ ଦରକାର, ଯୋଉ ଗୁଡ଼ିଆ ଇ ବୁକ୍ସରେ ଆଭେଲେବୁଲ ଅଛନ୍ତି। ଏବଂ ପ୍ରତ୍ୟେକ ଅଭିଭାବକଙ୍କୁ ଅନୁରୋଧ କରିବି, ଏଟା ଏଭଳି ଗୋଟେ ଅନୁଷ୍ଠାନ, ଅନ୍ୟ ଅନୁଷ୍ଠାନରେ ଆମେ କହୁନୁ ସମସ୍ତେ 90% ନେଇକିନି 90% କରନ୍ତି, କିନ୍ତୁ ଏ ଯୋଉ ପିଲାମାନେ 90% ପାଇଛନ୍ତି, କିଏ 60% ପାଇଥିଲେ ଦଶମରେ, କିଏ 70% ପାଇଥିଲେ, କିଏ 8% ପାଇଥିଲେ, କିନ୍ତୁ ଆମେ ତାକୁ ଆଚ୍ଛାଦିତ ପୁରା ଗ୍ରୋ କରିକିନା ଆମେ ଛାଡିଛୁ। ବହୁତ ଖୁସି ଅଛି। ଏବଂ ଆମ ସହିତ ଯୋଉମାନେ ଫାକଲ୍ଟି ଥିଲେ ଏବଂ ବେଶୀ ଗାଇଡାନ୍ସ ଛଅଟା ପିଲର ଥିଲେ ଏଇ ବୁକ୍ସରେ, ସିଏ ହେଲେ ଦୀପେଶ ସାର୍, ଶାନ୍ତନୁ ସାର୍, ରାଜା ସାର୍, ବିଜୁ ସାର୍, ସିପୁ ସାର୍, ଏମାନେ। ଏବଂ ସବୁଠୁ କ୍ରେଡିଟ କଣ, ହଷ୍ଟେଲ ମ୍ୟାନେଜମେଣ୍ଟ ସବୁବେଳେ ଠିକ ରହୁଥିଲା ଆମର ବିଜନ ଭାଇ, ପପୁ ଭାଇ, ଏବଂ ଏକାଡେମିକ ସେକ୍ସନରେ ଆମ ପ୍ରିନ୍ସିପାଲ ମହୋଦୟ ନିଜେ ରହୁଥିଲେ ଏବଂ ଗାଇଡାନ୍ସ କରୁଥିଲେ, ଯାହାଫଳରେ ଆଜି ଆମେ 90% କରୁଛୁ। ଆଗକୁ ବି ଆହୁରି ଆଶାତୀତ ସଫଳତା ଅର୍ଜନ କରିବୁ। ଏ ଢେଙ୍କାନାଳରେ ଆମେ ବି ଅଗ୍ରଣୀୟ ସ୍ଥାନ ଅଧିକାର କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ଇ-ବୋକ୍ସ ବର୍ତ୍ତମାନ ସଫଳତାର ଶିଖରରେ ପହଞ୍ଚିଛି ଏବଂ ସେମାନଙ୍କର ପରିଶ୍ରମ ସେମାନଙ୍କୁ ସଫଳତା ଦେଇଛି। ଏବଂ କୋଉଠି ନା କୋଉଠି ଆଗାମୀ ଦିନରେ ଯୋଉ ଇନଷ୍ଟିଚ୍ୟୁଟ ରହିଲା, ଯୋଉ ଇ-ବୋକ୍ସ କଲେଜ ରହିଲା, ନିହାତି ଭାବରେ ଯୋଉ ସଫଳତାର ହାର ରହିଛି ତାହା ନିହାତି ଭାବରେ ଆଗାମୀ ସମୟରେ ବୃଦ୍ଧି ହବ। ଦେଖାଯାଉ ଜୀବନ କଣ ସବୁ ଏମବିସ୍ ଟିଭି।